ବିଷ ବଳୟରେ ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ରେ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଛି ପ୍ରଦୂଷଣର ମାତ୍ରା। ଦିଲ୍ଲୀରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବହୁଛି ବିଷାକ୍ତ ବାୟୁ। ବୃଦ୍ଧି ପାଉଥିବା ବିଷାକ୍ତ ବାୟୁ ଯୋଗୁଁ ରାଜଧାନୀ ଦିଲ୍ଲୀରେ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟଗତ ଜରୁରୀ ପରିସ୍ଥିତି ମଧ୍ୟ ଘୋଷଣା ହୋଇଛି। ସକାଳୁ ସକାଳୁ ଦିଲ୍ଲୀ ଆକାଶ ସମ୍ପୂର୍ଣ୍ଣ ଭାବରେ ଧୂଆଁଳିଆ ରହୁଛି। ଫଳରେ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ହେଲ୍ଥ ଏମର୍ଜେନ୍ସି ଜାରି ହେବା ପରେ ଲୋକେ ମୁହଁରେ ମୁଖା ବା ମାସ୍କ ପିନ୍ଧି ଘରୁ ବାହାରକୁ ବାହାରୁଛନ୍ତି। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 470 ଉପରେ ପହଞ୍ଚିଛି, ଯାହାକି ସବୁଠୁ ବିପଦ ସ୍ତରରେ। ଦିଲ୍ଲୀ ଏନ୍ସିଆର୍ରେ ପବନର ଗୁଣବତ୍ତା ପ୍ରତିଦିନ ଖରାପ ହେବା ସହିତ ଅତି ଗମ୍ଭୀର ସ୍ତରକୁ ଯାଉଛି। ସେପଟେ ଏହା ସରକାରଙ୍କର ଚିନ୍ତା ବଢ଼ାଇଛି। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶସ୍ୟ ନଡ଼ା ଜଳାଯାଉଥିବାରୁ ଏହି ବିଷାକ୍ତ ବାୟୁ ପ୍ରବାହିତ ହେଉଥିବା ଦିଲ୍ଲୀ ସରକାର କହିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ବିଷାକ୍ତ ବାୟୁ ବହୁଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରିସ୍ଥିତିକୁ ନଜରରେ ରଖି ଜରୁରୀକାଳୀନ ବୈଠକ ଡାକିଛନ୍ତି। ବୈଠକରେ ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ନିଗମକୁ ରାଜ୍ୟର ଯେଉଁସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଅଧିକ ରହୁଛି, ସେ ସ୍ଥାନଗୁଡ଼ିକରେ କିଛି ସମୟ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟର କୌଣସି ବି ସ୍ଥାନରେ ଚାଷୀ ଯେମିତି ଶସ୍ୟ ନଡ଼ା ନ ଜାଳନ୍ତି, ତା ଉପରେ ନଜର ରଖିବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ଅଭିଯାନ ଚଳାଇବାକୁ ମଧ୍ୟ ଯୋଗୀ ଆଦିତ୍ୟନାଥ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରେ ରହୁଥିବା ଜଣେ ଓଡ଼ିଆ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଭାତ ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବହୁତ ଅଧିକ ସ୍ତରରେ ରହିଛି ଏବଂ ଦୀପାବଳି ପରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିବା କଥା କୁହାଯାଉଛି। ଆପଣମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, କେମିତି ଦେଖୁଛନ୍ତି ଦିଲ୍ଲୀର ପ୍ରଦୂଷଣକୁ? ନିଶ୍ୱାସ ନେବା କେତେ କଷ୍ଟକର ହେଉଛି ଏବଂ ପ୍ରକୃତରେ ବିଷ ବଳୟ ପାଲଟି ଯାଇଛି କି ଦିଲ୍ଲୀର ଆକାଶ?
ହଁ ଆଜ୍ଞା, ଦିୱାଲି ପରେ ଏ ବର୍ଷ ଆକ୍ଚୁଆଲି ଦିୱାଲିରେ ମାନେ ଲୋକ ବହୁତ ବାଣ କମ ଫୁଟେଇଛନ୍ତି, କିନ୍ତୁ ଯେହେତୁ ପଞ୍ଜାବ ଆଉ ୟୁପିରୁ ଯୋଉ ଫସଲ ଗୁଡା ଅଛି ତାକୁ ପୋଡି ଦଉଛନ୍ତି, ତା ପାଇଁ ବହୁତ ହେଜ୍ ହେଇଯାଇଛି। ଲାଷ୍ଟ 5-6 ଡେଜ୍ ରୁ ବହୁତ ବେଶୀ ପ୍ରୋବ୍ଲେମ ହେଇଯାଇଛି, ଯାହାଫଳରେ ସ୍କୁଲ ଆଉ ଅଫିସେସରେ ଯିବା ପାଇଁ ବି ବହୁତ ଅସୁବିଧା। ସ୍କୁଲ ତ ଛୁଟି କରିଦେଇଛନ୍ତି ପିଲାମାନଙ୍କ ପାଇଁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏନସିଓର କରୁଛି କି ସମସ୍ତେ ମାସ୍କ ପିନ୍ଧିକି କାମରେ ଯିବାକୁ। ବହୁତ ଅସୁବିଧା ହଉଛି, ହେଜ୍ ପାଇଁ ଆଖି ପୋଡୁଛି। ସକାଳେ ଯୋଉ ଲୋକମାନେ ଯାଉଛନ୍ତି, ଓଲ୍ଡ ଏଜ୍ ଲୋକ, ତାଙ୍କୁ ବହୁତ ଅସୁବିଧା ହଉଛି, ସେମାନେ ୱାକ୍ ପାଇଁ ଯାଇପାରୁନାହାନ୍ତି, ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହଉଛି। ଆସ୍ତମା ପେସେଣ୍ଟସ ମାନଙ୍କୁ ବେଶୀ ପ୍ରୋବ୍ଲେମ ହଉଛି, ତାଙ୍କୁ ତାଙ୍କ ଡୋସେଜ ଗୁଡା ବଢେଇବାକୁ ପଡୁଛି। ତ ଏଗୁଡା ସବୁ ପ୍ରୋବ୍ଲେମ ଆସୁଛି ଆଉ।
ତ ଉତ୍ତରପ୍ରଦେଶ ମଧ୍ୟ ପ୍ରଭାବିତ ହେଲାଣି ଏବଂ ଏନ୍ସିଆର୍ ରିଜନରେ, କେବଳ ଦିଲ୍ଲୀ କ୍ୟାପିଟାଲ ନୁହେଁ, ଆପଣ ଦେଖନ୍ତୁ ଏନ୍ସିଆର୍ ରିଜନରେ ମଧ୍ୟ ସମାନ ସମସ୍ୟା ଦେଖିବା ପାଇଁ ମିଳୁଛି କି?
ଆଜ୍ଞା, ସେଇଟା ବହୁତ ବେଶୀ ପ୍ରୋବ୍ଲେମ ହଉଛି ଆଜି। ମାନେ ଲାଷ୍ଟ 2 ଡେଜ ରୁ ତ ଭିଜିବିଲିଟି ବହୁତ ରିଡ୍ୟୁସ ହେଇଯାଇଛି। ଡ୍ରାଇଭିଂ କରିବା ପାଇଁ ବି ଅସୁବିଧା ହଉଛି, ନାଇଟ୍ ଡ୍ରାଇଭିଂ ବି ଆଭଏଡ କରିବା ପାଇଁ କହୁଛନ୍ତି। ଏଠି ପୋଲିସ ମାନେ ଜାଗା ଜାଗାରେ ଠିଆ ହେଇକି କହୁଛନ୍ତି, ସାର୍ ଆପଣ ସ୍ଲୋ ଚାଲନ୍ତୁ।
ପ୍ରଭାତ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନଙ୍କୁ ମୁଖା ବା ମାସ୍କ ପିନ୍ଧି ରହିବା ପାଇଁ କୁହାଯାଉଛି। ଦିଲ୍ଲୀରେ, କେବଳ ଦିଲ୍ଲୀରେ 45 ଲକ୍ଷ ଛୋଟ ପିଲା ରୁହନ୍ତି। ସବୁ ପିଲା ମାସ୍କ ପିନ୍ଧି ରହିବା ଏଇ ପରିବେଶ ଭିତରେ ସମ୍ଭବପର ମନେ ହେଇପାରୁଛି?
ନା ଆଜ୍ଞା, ପସିବଲ ନୁହେଁ। କାହିଁକି ଏତେ ଗୋଟେ ହଉଛି ଭଲ କ୍ୱାଲିଟି ମାସ୍କ ଏତେ ତାଦାଦରେ ଆଭେଲେବଲ ହବାଟା ବି ପ୍ରୋବ୍ଲେମ। ତ ସେଇଥିପାଇଁ ଲୋକ ପିଲାମାନଙ୍କୁ ଛୁଟି କରିଦିଆଯାଇଛି school up to 6th of November ପର୍ଯ୍ୟନ୍ତ। ଆଉ ତାପରେ ବୋଧେ ଅଡ୍ ଆଣ୍ଡ ଇଭେନ୍ ଷ୍ଟାର୍ଟ ହବ ବୋଧେ 6 ନଭେମ୍ବର ରୁ 15 ନଭେମ୍ବର ପର୍ଯ୍ୟନ୍ତ।
ପ୍ରଭାତ ବାବୁ, ଆଉ ଗୋଟେ କଥା ଦେଖନ୍ତୁ ଯେ ଦିଲ୍ଲୀ ଦେଶର ରାଜଧାନୀ, ତାର ଗୋଟେ ଆକର୍ଷଣ ନିଆରା ଅଛି। ଚାକିରି ପାଇଁ, ଜବ୍ ପାଇଁ, ଭଲ ରୋଜଗାର ପାଇଁ ଦିଲ୍ଲୀ ମୁହାଁ ହେଉଛନ୍ତି ଦେଶର କୋଣ ଅନୁକୋଣରୁ ଲୋକେ। କିନ୍ତୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଯେମିତି ବଢ଼ି ବଢ଼ି ଚାଲିଛି, ଆଗକୁ ଲାଗୁନି ଯେ ଦିଲ୍ଲୀରେ ଜୀବନଯାପନ କରିବା କଷ୍ଟକର ହେଇଯିବ ବା ଦିଲ୍ଲୀ ଛାଡ଼ିବା ଲୋକ ଆରମ୍ଭ କରିବେ କେବଳ ଏଇ ପଲ୍ୟୁସନ ଲାଗି?
ସେଟା ପସିବିଲିଟି ଲାଗୁଛି, କିନ୍ତୁ ବୋଧେ ଯୋଉ ୟୁଏସ୍ ସାଙ୍ଗରେ ଆଉ ଜର୍ମାନୀ ସାଙ୍ଗରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କିଛି ଟାଇ ଅପ୍ କରୁଛି, ଯାହାଦ୍ୱାରା ସେମାନେ ଯୋଉ ରେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ପଲ୍ୟୁସନ ଲେଭେଲଟା ଟିକେ କମିଯିବ। ସେ ଆର୍ଟିଫିସିଆଲ ରେନ୍ ର ମାନେ ଇଏ କରିବାକୁ ଚେଷ୍ଟା କରୁଛନ୍ତି।
କନଷ୍ଟ୍ରକ୍ସନ ବା ନିର୍ମାଣ ଏଇ ପଲ୍ୟୁସନର ଅନ୍ୟ ଏକ ବଡ଼ କାରଣ ବୋଲି ମଧ୍ୟ କୁହାଯିବ କି?
ଆଜ୍ଞା, ସେଟା ସତ କଥା ଆଜ୍ଞା। ଆଉ ଆଜିକାଲି ଲୋକମାନଙ୍କୁ କୁହାହଉଛି ଏୟାର ପ୍ୟୁରିଫାୟର ୟୁଜ କରିବା ପାଇଁ। ଲୋକ ଆଗରୁ ଏସି ୟୁଜ କରୁଥିଲେ, ଏଇଖିଣା ଶୀତ ଦିନରେ ଲୋକ ମାନେ ଏୟାର ପ୍ୟୁରିଫାୟର ୟୁଜ କରିବେ।
ଏୟାର ପ୍ୟୁରିଫାୟର ଘରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବାବୁ, ଆପଣଙ୍କର ସମସ୍ତ ମତାମତ ପାଇଁ, ପ୍ରତିକ୍ରିୟା ପାଇଁ।
ଆଜ୍ଞା।
ପ୍ରଭାତ ଶତପଥୀ ଜଣେ ଇଞ୍ଜିନିୟର, ଓଡ଼ିଆ ଇଞ୍ଜିନିୟର, ଦିଲ୍ଲୀରେ ରହୁଥିଲେ। କେମିତି ସମସ୍ୟା ଭୋଗୁଛନ୍ତି ଦିଲ୍ଲୀ ବାସିନ୍ଦା, ତାର କାହାଣୀ ସବୁ ଶୁଣୁଥିଲେ।
इसके लगाने से मुझे इतनी सेफ्टी मिलती है, गले पे खराश कम होती है और मुंह उघाड़ के चलते हैं तो खराश बहुत ज़्यादा होती है, मलगम भी पैदा होता है। ये 8-10 दिन से लगाता हूँ मैं। हाँ, पहले मलगम से जम रहा था, मुंह उघाड़ के चलता था मैं। जब से ये धुआं हुआ है, जब से इसी तरह की बातें होती हैं मेरे साथ में, जब से मुझे कुछ फ़र्क लग रहा है मुझे।
मास्क लगाने की बहुत ज़रूरत है, क्योंकि हवा में इतना ज़्यादा पॉल्यूशन है कि अगर बिना मास्क के सांस लेने में बहुत ज़्यादा दिक्कत आ रही है। ऐसा लगता है जैसे कि दम घुट रहा हो अंदर। मास्क से थोड़ी सी राहत होती है। मैं भी करीब 25 किलोमीटर साइकिल चलाकर आ रहा हूँ और हवा में हर जगह 25 किलोमीटर दूर से यहाँ तक हर जगह एक ही हाल है, कहीं भी साफ़ सुथरा नहीं है हवा।
ये प्रदूषण की वजह से ये लगाना पड़ता है कपड़ा और आंखों में जलन होती है। शाम के टाइम थोड़ा ज़्यादा हो जाती है, अभी तो फिर भी कम है, लेकिन शाम होते होते 3-4 बजे के बाद थोड़ा कम ज़्यादा होने लग जाता है।
ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ବିଷାକ୍ତ ବାୟୁ ବହୁଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରିସ୍ଥିତିକୁ ନଜରରେ ରଖି ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ନିଗମକୁ ଫଗିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଯେଉଁ ସ୍ଥାନରେ ପ୍ରଦୂଷଣର ମାତ୍ରା ଅଧିକ ରହୁଛି, ସେ ସ୍ଥାନଗୁଡ଼ିକରେ କିଛି ସମୟ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।